ଖୁବଶୀଘ୍ର ମୋ ସାଇକେଲର ହେବ ସଦୁପଯୋଗ। ଏଣିକି ରାସ୍ତାକଡ଼ରେ ନୁହଁ, ବରଂ ପ୍ରକୃତ ହିତାଧିକାରୀଙ୍କ ନିକଟରେ ରହିବ ମୋ ସାଇକେଲ। ମୋ ସାଇକେଲର ମାଲିକ ହେବେ ବସ୍ତିର ପାଠପଢ଼ା ପିଲା ଓ ଏସଏଚଜି ମହିଳା। ଏନେଇ ବିଏମ୍ସିର କର୍ପୋରେସନ ବୈଠକରେ ଆସିଥିବା ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା ହେବା ସହ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ ମୋଟ 2000 ମୋ ସାଇକେଲ ଥିବାବେଳେ ଏହାର ପରିଚାଳନା ଦାୟିତ୍ୱ ହେକି, ୟେନା ଓ ଇଲୁ ଭଳି ତିନୋଟି କମ୍ପାନୀକୁ ଦିଆଯାଇଥିଲା। ତେବେ କରୋନା ସମୟରେ ମୋ ସାଇକେଲର ରକ୍ଷଣାବେକ୍ଷଣ କାର୍ଯ୍ୟ ସଠିକ୍ ଭାବେ ତୁଲାଇ ନଥିବା ଦର୍ଶାଇ ହେକି କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇଥିଲା। ଏନା ଓ ଏଲୁ କମ୍ପାନୀକୁ ସମସ୍ତ ମୋ ସାଇକେଲର ଦାୟିତ୍ୱ ଦିଆଯାଇଥିଲା। ତେବେ ପ୍ରଦୂଷଣ ନିୟନ୍ତ୍ରଣ କରିବା ଓ ସାଇକେଲ ଚାଳନା ପ୍ରତି ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ଲକ୍ଷ୍ୟରେ 2018ରେ ପ୍ରଥମ ବିଶ୍ୱକପ୍ ହକି ଆୟୋଜନ ସମୟରେ ମୋ ସାଇକେଲ ଆରମ୍ଭ ହୋଇଥିଲା। ଏଥିପାଇଁ ସ୍ୱତନ୍ତ୍ର ସାଇକେଲ ଟ୍ରାକ୍ ମଧ୍ୟ କରାଯାଇଥିଲା। ତେବେ ପରିଚାଳନାଗତ ତ୍ରୁଟି ହେଉ ଅଥବା ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ହେଉ, ସାଇକେଲଗୁଡ଼ିକର ଚୋରି ଓ ଅପବ୍ୟବହାର ହେବାର ଦେଖିବାକୁ ମିଳିଥିଲା। ଏସବୁକୁ ଦୃଷ୍ଟିରେ ରଖି ସାଇକେଲଗୁଡ଼ିକର ସଦୁପଯୋଗ କରିବାକୁ ବିଏମ୍ସି ନିଷ୍ପତ୍ତି ନେଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସିର ବରିଷ୍ଠ କର୍ପୋରେଟର ଓ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ।
ବିଏମ୍ସିରେ ଏଇଟା ଆଲୋଚନା ହେଇଛି। ଏଇଟା ଗୋଟେ ଭଲ ସ୍ୱାଗତ ପଦକ୍ଷେପ, କାହିଁକିନା ଗରିବ ଶ୍ରେଣୀର ପିଲାମାନେ ସେମାନେ ସାଇକେଲ ପାଉନଥିଲେ, ତାଙ୍କୁ ବି ସେ ନେଇକିନି ସ୍କୁଲ ଯିବେ, ପାଠ ପଢ଼ିବେ, ତାଙ୍କ ମନରେ ବି ଗୋଟେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବସ୍ତି ବାସିନ୍ଦାଙ୍କୁ ଅଗ୍ରାଧିକାର ଦେଉଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପ।
ସାଧାରଣ ବର୍ଗ ଯେତେବେଳେ ଯେଉଁମାନଙ୍କର କିଛି କାମରେ ଆସିବ, ଆମେ ଏମିତି ସାଇକେଲଟା ରହୁଛି ଯେଉଁଟାକି ଲୋକଙ୍କ ପାଇଁ ଦିଆହେଇଥିଲା, ଲୋକମାନେ ସାଇକ୍ଲିଂ କରିବେ, ପଲ୍ୟୁସନ୍ କମ୍ ହେବ, କିନ୍ତୁ ଲୋକମାନେ ତ ୟୁଜ୍ କରୁନାହାନ୍ତି। ତେଣୁ ବେଟର୍ ଆମେ ପିଲାମାନଙ୍କୁ ଦେଇଦେବା। କଲେଜ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ପାଇବେ, ସ୍କୁଲ ପିଲାମାନେ ପାଇବେ, ଏସଏଚଜି ମହିଳାମାନେ ବି ପାଇବେ, ତାଦ୍ୱାରା ସେମାନେ କିଛି ଉପକୃତ ହେବେ। ତେଣୁ ନଷ୍ଟ ହେବା ଅପେକ୍ଷା ୟୁଜ୍ ହେଇଯିବାଟା ଉଚିତ।